ଇଡ଼କୋ ପ୍ରଦର୍ଶନୀ ପଡ଼ିଆରେ ଡିସେମ୍ବର ୨୩ରୁ ୨୯ ଯାଏଁ ଅନୁଷ୍ଠିତ ହେବ ପାରମ୍ପରିକ ଖାଦ୍ୟ ମହୋତ୍ସବ। ବିଶ୍ୱ ଓଡ଼ିଆ ପରିବାର ପକ୍ଷରୁ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ଏହି ଖାଦ୍ୟ ମହୋତ୍ସବ। ତେବେ ମହୋତ୍ସବ ପୂର୍ବରୁ ଆଜି ପ୍ରଦର୍ଶନୀ ପଡ଼ିଆରେ ଭୂମିପୂଜନ ଅନୁଷ୍ଠିତ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାର ମହିଳାମାନେ ଏହି ମହୋତ୍ସବରେ ନିଜ ରନ୍ଧାଶାଳର ଖାଦ୍ୟକୁ ପରସିବେ। ମୋଟ 140ଟି ଷ୍ଟଲରେ ଓଡ଼ିଶାର ସମସ୍ତ ପ୍ରକାର ପାରମ୍ପରିକ ଖାଦ୍ୟକୁ ରାଜଧାନୀବାସୀ ଏଠାରେ ଉପଭୋଗ କରିବା, ଘରକୁ କିଣି ନେଇପାରିବେ। ଖାଲି ସେତିକି ନୁହେଁ, ସକାଳ 10ଟାରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମହୋତ୍ସବରେ ରାଜ୍ୟର ଫୁଡ୍ ବ୍ଲଗରଙ୍କ ଠାରୁ ଆରମ୍ଭ କରି ସେଫ୍ମାନେ ରୋଷେଇର ପାରମ୍ପରିକ ପ୍ରଣାଳୀ ଏବଂ ବର୍ତ୍ତମାନର ନୂଆ ଟେକ୍ନିକ୍କୁ ବୁଝାଇବେ। ସନ୍ଧ୍ୟାରେ ଖାଦ୍ୟର ପସରା ସହ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିପାରିବେ ରାଜଧାନୀ ବାସିନ୍ଦା। ଏହି ମହୋତ୍ସବରେ ଓଡ଼ିଶାର ସମସ୍ତ ପାରମ୍ପରିକ ଖାଦ୍ୟ ଉପଲବ୍ଧ ରହିବ।
ମୋଟାମୋଟି ଭାବରେ ତିନି ପ୍ରକାରର ଆମର ବ୍ୟବସ୍ଥା। ଗୋଟିଏ ବ୍ୟବସ୍ଥା ହେଉଛି କେବଳ ଷ୍ଟଲ୍, ଯେଉଁଟା 10 ବାଇ 10ର ଷ୍ଟଲ୍, ସେଥିରେ ଘରୁ ତିଆରି ହେଇଥିବା ବା ତାଙ୍କ ନିଜ ସ୍ଥାନରେ ତିଆରି ହେଇଥିବା ଖାଦ୍ୟ ଆସିକିରି ବିକ୍ରୟ ହେବ। ଦ୍ୱିତୀୟଟା ହେଉଛି ସେଇଠି ତିଆରି ହେବ, ପଛରେ ରୋଷଶାଳ ଅଛି, ସାମ୍ନାରେ ଦୁଇ ପଟର ଆଗ ପଛ। ଦିନଓଳି ଏ ଯେଉଁ ଓଡ଼ିଆ ଖାଦ୍ୟର ବିଭିନ୍ନ ଦିଗ ଉପରେ ଚର୍ଚ୍ଚା ଆଲୋଚନା ହେବ।